ଭାରତରେ କରୋନାର ପ୍ରକୋପ ଜାରି ରହିଥିବା ବେଳେ ଆମେରିକାରେ ମହାମାରୀ ତାଣ୍ଡବ ରଚି ଚାଲିଛି। କରୋନା ଯୋଗୁଁ ସେଠାରେ ଏବେ ଦିନକୁ ପ୍ରାୟ 1000 ଲୋକଙ୍କର ଜୀବନ ଯାଉଛି। ଆମେରିକାରେ କରୋନାରେ ଏଯାଏଁ 7 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବାଇଡେନ୍ ପ୍ରଶାସନ ଦେଶରେ ଜୋରଦାର ଟିକାକରଣ ଚଳାଇଛି। ଏବେ ସୁଦ୍ଧା ମୋଟ ଜନସଂଖ୍ୟାର 55%ରୁ ଅଧିକ ଟିକାକରଣ ହୋଇସାରିଛି। ହେଲେ ଯେଉଁ ମାତ୍ରାରେ କରୋନାର ପ୍ରକୋପ କମିବା କଥା, ତାହା ପରିଲକ୍ଷିତ ହେଉନାହିଁ।
ଆମେରିକାରେ କରୋନାର ଜାରି ରହିଛି ତାଣ୍ଡବ। ଦେଶରେ ଗଲାଣି 7 ଲକ୍ଷରୁ ଅଧିକ ଜୀବନ।
ସବୁଠାରୁ ଭଲ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସବୁଠୁ ଭଲ ଚିକିତ୍ସା ସତ୍ତ୍ୱେ କରୋନା ମହାମାରୀରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୋଇଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାରେ କରୋନାରେ ଏଯାଏଁ 7 ଲକ୍ଷରୁ ଅଧିକା ମୁଣ୍ଡ ଯାଇସାରିଲାଣି।
ଏ ସମୟକୁ ମଧ୍ୟ ଆମେ ଅତିକ୍ରମ କରିବୁ। କରୋନାରେ ନିଜର ପ୍ରିୟଜନଙ୍କୁ ହରାଇଥିବା ଲୋକଙ୍କ ମନୋବଳ ବଢ଼ାଇବା ପାଇଁ ଏବେ ଆମେରିକାରେ ଏପରି କିଛି ବାକ୍ୟର ବୋର୍ଡ ଦେଖିବାକୁ ମିଳିଛି। ଆମେରିକାରେ କରୋନାର ତାଣ୍ଡବ ଏବେ ବି ଜାରି ରହିଛି। ସେଠାରେ ଦିନକୁ ହାରାହାରି 1000 ଲୋକ କରୋନାରେ ଆଖି ବୁଜୁଛନ୍ତି। କରୋନାରେ ଦୈନିକ ମୃତ୍ୟୁ ହାରରେ ବ୍ରାଜିଲକୁ ପଛରେ ପକାଇ ଆମେରିକା ଏବେ ବିଶ୍ୱରେ 1 ନମ୍ବର ରହିଛି।
ଆମେରିକାରେ ଟିକାକରଣ ପ୍ରକ୍ରିୟା ଜୋରଦାର ଜାରି ରହିଥିବା ବେଳେ କରୋନା ପ୍ରକୋପ ଯେଭଳି ଭାବେ କମିବ ବୋଲି ଆଶା କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ଘଟିନାହିଁ। ଆମେରିକାର ମୋଟ ଜନସଂଖ୍ୟାର ପ୍ରାୟ 55%ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରାଯାଇ ସାରିଲାଣି।
ଆମେରିକାରେ 3 ମାସରୁ କିଛି ଅଧିକ ସମୟ ମଧ୍ୟରେ ଏହି 1 ଲକ୍ଷ ମୃତ୍ୟୁ ଘଟିଛି। ଏଥିରୁ 40%ଙ୍କ ବୟସ 65 ବର୍ଷରୁ କମ୍। Centre for Disease Control and Prevention ବା ସିଡିସିର ତଥ୍ୟ ଅନୁଯାୟୀ ଜୁନ୍ରୁ ଏପର୍ଯ୍ୟନ୍ତ ହୋଇଥିବା 1 ଲକ୍ଷ ମୃତ୍ୟୁ ମଧ୍ୟରୁ 2900 ଜଣ ଟିକା ନେଇଥିଲେ। ଗତବର୍ଷ ଆମେରିକାରେ ଯେତେବେଳେ କରୋନା ସଂକ୍ରମଣ ଶୀର୍ଷରେ ଥିଲା, ସେତେବେଳେ ମାତ୍ର 34 ଦିନ ମଧ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷରୁ 5 ଲକ୍ଷରେ ପହଞ୍ଚିଥିଲା। ଗତ ସେପ୍ଟେମ୍ବରରେ ଆମେରିକାରେ ଦିନକୁ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ଘଟୁଥିଲା। ଆମେରିକାରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ ଅଧିକ ସଂକ୍ରମଣ ହୋଇଛି, ଆଉ ଟିକା ଏହା ବିରୋଧରେ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଛି। ସେପ୍ଟେମ୍ବରରେ ସିଡିସି ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଡେଲ୍ଟା ଭାରିଆଣ୍ଟରେ ସଂକ୍ରମିତ ବ୍ୟକ୍ତି ଯଦି ପୂର୍ବରୁ ଟିକା ନେଇଥାଏ, ତାହେଲେ କରୋନାରେ ମୃତ୍ୟୁର ଆଶଙ୍କା 10 ଗୁଣା କମିଯାଇଥାଏ। ଆମେରିକାର 10ଟି ରାଜ୍ୟରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ଏସବୁ ଭିତରେ ଆମେରିକାରେ ବୁଷ୍ଟର ଡୋଜ୍ ଦିଆଯାଉଛି। ପୂର୍ବରୁ ଫାଇଜର ଟିକାର 2ଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଆଉ ଗୋଟିଏ ଡୋଜ୍ ଦିଆଯାଉଛି। ଏହା ସହ ପିଲାମାନଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, Kanak News.